ଏମାନଙ୍କୁ ମୋଟେ ବିଶ୍ୱାସ କରିବନି।
ମିଛ।
ଝିଅ ପିଲାଟା ହେଇକିରି ଟିକେ ନତମସ୍ତକ ହେଇକି ରହିଲେ ହବନି, ଅଣ୍ଡାଟା ଉପରକୁ ପଳଉଛୁ।
ହଁ, ତିନି ଏକା।
ତମେ କହିଲ ସ୍ତ୍ରୀ ଜାତିକି ବିଶ୍ୱାସ ନାହିଁ, ସେ କହୁଛନ୍ତି ପୁରୁଷ ଜାତିକି ବିଶ୍ୱାସ ନାହିଁ। ତମେ କହିପାରିବ ସ୍ତ୍ରୀ ଜାତିକି କିପରି ବିଶ୍ୱାସ ନାହିଁ?
କହିବି।
କାହିଁ କହିଲ?
ତୁ ତ ଶାସ୍ତ୍ରରେ ମତରେ ବି ପ୍ରମାଣ ଅଛି।
କଣ?
ନକ୍ଷିଣାଞ୍ଚ ନଦୀନାଞ୍ଚ ଶୃଙ୍ଗିଣିଆ ଶସ୍ତ୍ର ପାଣିନା।
ଆମ ଅର୍ଜୁନ ଶ୍ଲୋକ ପଢୁଛନ୍ତି ମା ମାଉସୀ ମାନେ, ଲକ୍ଷ୍ୟ କରନ୍ତୁ କାହାକୁ କାହାକୁ ବିଶ୍ୱାସ ନାହିଁ।
ହଁ।
ନକ୍ଷିନାଞ୍ଚ ନଦୀନାଞ୍ଚ ଶୃଙ୍ଗିଣା ଶସ୍ତ୍ର ପାଣିନଃ
ବିଶ୍ୱାସ ନୈବ କର୍ତ୍ତବ୍ୟಂ ସ୍ତ୍ରୀ ସୁରାଜ ଖଳେ ସ୍ୱଚ୍ଛ।
ୟାର ଅର୍ଥ କଣ ଆଜ୍ଞା?
ନଖ ଥିବା ଜନ୍ତୁ ଗୋଟେ ବିଶ୍ୱାସ ନାହିଁ।
ସତ କଥା ଆଜ୍ଞା, ଯାହାର ମା ମାଉସୀ ମାନେ ଯାହାର ଲମ୍ବା ଲମ୍ବା ନଖ ଥିବ ତାକୁ କେବେ ବିଶ୍ୱାସ କରିବନି ପିଲାମାନେ।
ମୋଟେ ନୁହଁ।
କାହାକୁ କେମିତି ଭାଲୁ ତଳକୁ କେବେ ଯିବନି, ଭାଲୁ କିଛି କରିବନି, ସନ୍ତକ ପକେଇଦବ।
ହଁ।
ନକ୍ଷିନାଞ୍ଚ
ନଦୀନାଞ୍ଚ, ନଦୀ ଜଳକୁ ମଧ୍ୟ ଗୋଟେ ବିଶ୍ୱାସ ନାହିଁ।
ଦି ସ୍ରୋତରେ ପାଣି ବହିକିରି ଆସୁଥିବ, ଯଦି ନ ବୁଝି ନ ସୁଝି ପଶିଗଲା ଏକାଥରେ ଗଞ୍ଜା ମଣ ଲାଗିବ। ନକ୍ଷିନାଞ୍ଚ ନଦୀନାଞ୍ଚ ସିଂହ ଥିବା ଜନ୍ତୁକୁ କେବେ ବିଶ୍ୱାସ କରିବନି, ଏ ଯୋଉ ଗଧ, ବିଲୁଆ, କୁକୁର, ହାତୀ।
ଶୃଙ୍ଗିଣା। ଏଇ ଏମାନଙ୍କ ସିଂହ କୁଆଡେ ଆସିବ?
ହଁ,
ଏମାନଙ୍କର ସିଂହ କାହିଁ?
ଯୋଉ ଠିଆ ଠିଆ ହେଇକି ରହୁଛି।
ସେଟା ତାଙ୍କର କାନ ଯାକ।
ଗାଈ, ଗୋରୁ, ଷଣ୍ଢ।
ହଁ।
ଏମାନଙ୍କ ପାଖକୁ କେବେ ହେଲେ ଯିବନି, କେଜାଣି କୋଉ ଲକ୍ଷ୍ୟରେ ଥିବ, ପୁଟାଟା କାଢିଦବ।
ନିଶ୍ଚୟ।
ନକ୍ଷିନାଞ୍ଚ ନଦୀନାଞ୍ଚ ଶୃଙ୍ଗିଣା ପାଣି ବୋଲନ୍ତେ।
ଶସ୍ତ୍ର ପାଣିନା। ପାଣି ବୋଲନ୍ତେ ହସ୍ତ, ହସ୍ତରେ ଯିଏ ସଦାବେଳେ ଗୋଟେ ଶସ୍ତ୍ର ଧରି ବୁଲିବ, ତାକୁ ମଧ୍ୟ ଗୋଟେ ବିଶ୍ୱାସ ନାହିଁ।
ଆପଣଙ୍କୁ ମଧ୍ୟ ଗୋଟେ ବିଶ୍ୱାସ ନାହିଁ।
କି କାହିଁକି?
ଯେହେତୁ ଆପଣ ସଦା ସର୍ବଦା ଆଜ୍ଞା ଆପଣ ମାନେ ଦେଖୁଛନ୍ତି, ଆସିଲାଠୁ ଧରିଛନ୍ତି ନା ନାହିଁ, ସଦା ସର୍ବଦା ହସ୍ତରେ ଶସ୍ତ୍ର ଧାରଣ କରୁଛନ୍ତି ଆପଣ, ଆପଣଙ୍କୁ ଗୋଟେ ବିଶ୍ୱାସ ନାହିଁ।
ନାଇଁ, ତାଙ୍କେ ସେଇଟା ଚାଉମିନ ଖାଇବାକୁ କଣ୍ଟା ଚାମଚଟା ଧରିଛନ୍ତି।
ବାଃ।
ଆରେ ଏଇଟା ତୋତେ ଚାମଚା ପରେ ଜଣା ପଡୁଛି ଦୂତ।
ଆଜ୍ଞା।
ଯେହେତୁ ଆମେ ହଉଛୁ ରାଜପୁତ୍ର।
କି ଅସମ୍ଭବ କଥା କହୁଛ ଆଜ୍ଞା? ଆପଣ ରଜାହାର ପୁଅ ବୋଲି ଆପଣ ଅନ୍ୟାୟ ଅନୀତି କଲେ ମଧ୍ୟ ଆମେ ସହିବୁ ନା କଣ?
ନା ନା, ସେପରି ନୁହେଁ।
ହଁ।
ରାଜପୁତ୍ର ସତ, କିନ୍ତୁ କ୍ଷତ୍ରିୟ ବଂଶରେ ଆମେ ଜନ୍ମ ଗ୍ରହଣ କରିଛୁ। ଦୁଷ୍ଟ ମାନଙ୍କୁ ସଂହାର କରି ସାଧୁ ସନ୍ତ ମାନଙ୍କୁ ପାଳନ କରିବା ଏହା ଆମର କର୍ତ୍ତବ୍ୟ ଅଟେ।
ହେଲେ ଏମାନଙ୍କୁ କିଛି କିଛି ବିଶ୍ୱାସ ଅଛି। ଏବେ ଯୋଉ କାହାକୁ କାହାକୁ କହିବେ?
ସ୍ତ୍ରୀ।
ମା ମାଉସୀ ମାନେ ହେଇଠି ନାଚ ଭାଙ୍ଗିକିରି ଗଲା ବେଳୁ ଅର୍ଜୁନ ଉପରେ ପେଜ ଢାଳି ଦିଅ ଗରମ।
କାହିଁକି? ଯାହା ଶାସ୍ତ୍ର ମତରେ ସ୍ତ୍ରୀ, ରାଜା, ଖଳ ଲୋକ କି ଦୁଷ୍ଟ ଲୋକ,
ପ୍ରଥମରେ ଆସିଲା ସ୍ତ୍ରୀ, ରାଜା, ଦୁଷ୍ଟ ଲୋକ, ବାୟାଳିଆ ଲୋକ,
ଏମାନଙ୍କୁ ବିଶ୍ୱାସ ନାହିଁ। ଦୂତ ଆହୁରି ଜାଣିଛ, ପାଞ୍ଚଟା ନକୁ ବିଶ୍ୱାସ ନାହିଁ।
ହଁ, କଣ କଣ?
ନିଆଁ,
ନିଆଁ, ନାରୀ, ନାଗ, ନଦୀ, ନାରଦ,
ନାରୀ, ନାଗ, ନଦୀ, ନାରଦ, ଏମାନଙ୍କୁ ମୋଟ ବିଶ୍ୱାସ ନାହିଁ।
ଏଗୁଡ଼ା ସତ କଥା କହିଲେ ଆଉ ତମର ମାଇକି ନିଆଁ।
କୁଆଡେ ଯିବେ? ଖାଲି ଯ ଯ, କୁଆଡେ ଯିବେ? ଯିବାକୁ
ନିଆଁକୁ ଯେପରି ବିଶ୍ୱାସ ନାହିଁ, ତମର ମାଇକିନା ଜାତିକି ବିଶ୍ୱାସ ନାହିଁ।
ସତେ କିଏ?
ବିଶ୍ୱାସଘାତକ ମାନେ।
ଏଇ ଦେଖୁନ, ଏ କାନ ଉପରକୁ ଯାଉଛି।
ମିଛ।
କଣ ଚାହୁଁଛ?
ମୁଁ କଣ ଚାହୁଁଛି ତମେ ଶୁଣିବ?
ହଁ।
ମୁଁ କଥା ହେବାକୁ ଆସିଛି ମାନେ କଥା ହେବି ଏକା ଯିବି। ହଁ।
କିଏ କାହାକୁ ଉଣା ନାହିଁ ଆଜ୍ଞା। ହଁ, ଇଏ ହବ ହେଲେ ହବ ଆଜ୍ଞା। ମୁଁ କାହିଁକି ମନା କରୁଛି, ମା ମାଉସୀ ମାନେ ଝିଅଟି ବୁଝିପାରୁନାହାନ୍ତି।
ନା।
ବର୍ଷ ନାହିଁ, 2 ବର୍ଷ ନାହିଁ, 12 ବର୍ଷ କାଳ ଅର୍ଜୁନ ଅଜ୍ଞାତ ବନବାସରେ ଥିଲେ।
ଥିଲେ।
କୋଉ ସ୍ଥାନରେ ହେଲେ ତୁମ ପରି ଏମିତି ଯୁବତୀ ଝିଅ ମାନଙ୍କର ଛାଇ ପଡିନି। ଏବେ ଯଦି ଛାଇ ପଡିଥିବ, ଅର୍ଜୁନର ଦି ମୁହଁ ଫିଟିଯିବ।
ହଁ।
ଏଇ।
ଆଜ୍ଞା, ତମ ଭଲ କହୁଛି।
ହଁ, ମୋ ଭଲ କୁହ ତମେ ଭଲ କାମ।
ହଁ, ମୁଁ ସବୁବେଳେ ତମର ମଙ୍ଗଳ ଚାହୁଁଛି।
ହଁ।
ଯେ କେମିତି ଟିକେ କଥା ହେଇଯାଉ ନା।
କଣ କଥା ବା ମତେ କହୁଛ?
ହଁ।
ମୁହଁ ଚାହିଁବେନି, କଥା ବାଡ଼ା ଦୂରର କଥା।
ମୁଁ ନ ଚାହିଁଲେ କଳା ଚଷମା ଲଗେଇ ପକଉନ।
ଆଣ ଆଣ।
ହଁ, ବସ।
ହାତ ଦେଖୁନ।
ଏ ମା, ସେ କହୁଛନ୍ତି କଥା ହେବାର ଦୂରର କଥା, ତାଙ୍କ ମୁହଁ ଚାହିଁବିନି।
ହଁ। ଚାହିଁବେନି।
ଗୋଟେ କାମ କରିବା ଗୋ ମା।
କି କାମ?
ମୁଁ ମଝିରେ ଖଣ୍ଡେ ବାଡ ପକେଇଦେବି, ତମେ ବାଡ ସେପଟ ରହିକିରି କଥାବାର୍ତ୍ତା କରିବ।
ହଁ। ଆଚ୍ଛା।
ଅର୍ଜୁନଙ୍କୁ ହାତ ଲଗେଇବନି।
ନାଇଁ, ମୋର ସେ ବୁଦ୍ଧି ନାହିଁ।
କାହିଁକି ଏବେ ଯୋଉ କୋହଲା ମାରୁଛି, କେମିତି କୋହଲା ମାରୁଛି, ହାତ ଗୋଡ କାଲୁଆ ପଡିଯାଉଛି।
ହଁ।
ହାତୁଡା ଖାଲି ଲଗେଇଦେଲେ ସେ କେମିତି ଚିଡିକି ନା ହବ। ହଁ, ମୁଁ ମଝିରେ ବାଡ ପକେଇ ଦଉଛି।
ହଁ।
ସେପଟ ରହିକିରି ଭିତରେ ପଶିବନି।
ନାଇଁ, ମୋର ସେ ବୁଦ୍ଧି ନାହିଁ ପରା।
ତମେ ବାହାରକୁ ଦିଅନି ବି ବାହାରକୁ।
ଧରେ ଧରେ, ଜାଗ୍ରତ ରହରେ ମୂର୍ଖ ପିଲା। କଥାବାର୍ତ୍ତା କେମିତି କରେ ଦା, ତାଙ୍କ ନିଶ୍ୱାସ ଆମକୁ ନ ପଡିବାର ଅଛି।
ହଁ।
ହଁ।
ନହେଲେ ପାପି ହେଇଯିବା ଆମେ।
ହଁ, ତୁ ଜାଗ୍ରତ ଥ, ଚୋର ପଳେଇଥିବ ତାର ସେ ଜଗିଲା ବେଳକୁ।
ନା, କୁଆଡେ ପଳା, ନାତ ମାରିଦେବି।
ଆଜ୍ଞା, ମା ମାଉସୀ ମାନେ, ବାପା ଭାଇ ମାନେ, ଛୋଟ ଛୋଟ ପିଲାମାନେ, ଅର୍ଜୁନ ବାବୁ କହିଥିଲେ କଣ, ତାଙ୍କ ସାଙ୍ଗରେ କଥା ହବାର ଦୂରର କଥା, ତାଙ୍କର ମୁହଁ ମଧ୍ୟ ଚାହିଁବିନି।
ହଁ।
ଆଉ ଏବେ ଯୋଉ ଲୀଳା
ନାଇଲା ହୋ ନାଇଲା।
କଣ ହଉଛି, କଣ ହଉଛି?
ଏ ମା, ଏ ତମେ ଯୋଉ ରେକେଡ ପକେଇକିରି କଣ ଲେଲା ଲେଲା କଲ?
ମୁଁ କରିନି ହେ।
ଇଏ ତୁମର କଣ ହେବେ କି? ଏ ଝିଅଟି ତମର କଣ ହେବେ? ସଖୀ?
ହଁ।
ସଖୀ ବୋଲ, ବର୍ତ୍ତମାନ ପରିଚୟ ଆସିନି ନା?
ଆଚ୍ଛା।
ଏମିତି କଥା ହବ ଯେ ପଛରେ ପଛରେ ତମର ଗୋଡେଇବ।
ସତେ କି?
ଜଣଙ୍କ ଦ୍ଵାରା ଯଦି କାମ ହଉନି, ଆଉ ଜଣଙ୍କୁ ମଧ୍ୟ ସାଥିରେ ନେବାକୁ ପଡିବ, କାଳେ ତାଙ୍କେ ମଧ୍ୟ କହିପାରନ୍ତି।
ଆଚ୍ଛା ଆଚ୍ଛା।
ହେଲା, ଏମିତି ସିନା ଆଉ ରେକେଟେ ପକେଇକିରି ଲେଲା ହୋଲେ, ଏଇଟା ହେଲେ ବାଜା ରେକେଟ ପଡିଲୁ, ମନ୍ଦିର ଭିତରୁ ବାହାରି ପଡିଲେ।
ତମେ ଜାଣିନ, ମୁଁ ହେଲି ଟିକେ କଳା ପ୍ରେମୀ ଲୋକ। ଏ ବାଜା ରେକର୍ଡ ବାଜିଲେ ନା ମୁଁ ମଧ୍ୟ ଟିକେ ନାଚି ଉଠେ।
ତାଙ୍କର ଉଠୁଛି, ବାଜିଲା ଉଠୁଛି।
ଦୂତବର।
ଟିକେ ରୁହ, ଟିକେ ରୁହ, ତାଙ୍କର ହେଇଯାଉ, ତାଙ୍କର କେମିତି କଥାବାର୍ତ୍ତା ଟିକେ ହେଇଯାଉ, ଅନୁରୋଧ ହେଇଛି। କାଇଁ ବସା ଆଜ୍ଞା?
ଦୂତବର, ଆରେ ସେ ମୋ ସହିତ କଥା ହେବେନି, ରାଗିଛନ୍ତି। ତେଣୁକରି ମୋ ଦୂତୀକୁ କହି ତାଙ୍କ ସହିତ ଟିକେ କଥା କରିଦେଲେ ସେ ତାଙ୍କୁ ମୋ ବିଷୟରେ କହିବେ, ସେ ଯାହା କହିବେ ମତେ ଆସି କହିବେ।
ହେଲେ ମା, ତମେ କଥା ହେବାକୁ ଆସିଛ ନା ଆଉ କୁଆଡେ ଆଇଛ ଗୋ ମା?
ମୁଁ କଥା ହେଇନି।
ଆଉ?
ମୁଁ ସେଇଠି ବସିକି ସପନ ଦେଖୁଥିଲି।
ସେ ଝିଅଟି କିଏ କଥା ହେଲେ?
ତାଙ୍କେ କଥା ହେଇଛନ୍ତି।
ତାଙ୍କର ପରିଚୟ କଣ?
ଦୂତବର, ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି
ଶ୍ରୀକୃଷ୍ଣଙ୍କର ଆଜ୍ଞା ପ୍ରତିପାଳନ କରି
ମୋ ସଙ୍ଗତରେ ମୋ ନଣନ୍ଦକୁ ନେଇ ଆସିଛି।
ଇଏ କିଏ?
ଇଏ ମୋ ନଣନ୍ଦ।
ତୁମେ ତାଙ୍କର କେଡେ ସୁନ୍ଦର ନଣନ୍ଦ ଭାଉଜ ସୁଟଲୁ ତାଟଲେଇକିରି ପଳେଇ ଆଇଛ।
ଭାଉଜ।
ତୁମ ନାଁ କଣ?
ହରି ବୋଲ।
ତୁମ ଗାଁ କୋଉଠି?
ଚଣ୍ଡିଖୋଲ।
ଏବେ ଆଉ ପାହାଡ଼ିଆ ହେଲାଣି, ତୁ ଆଉ ଚଣ୍ଡି ଖୋଲ ନା।
କାଲା ମେସିନ ଲଗାରେ ପୁଅ।
ତୁମ ନାଁଟି କଣ ଗୋ ମା?
ଦୂତବର, ମୋ ନାମ ହଉଛି ସୁଭଦ୍ରା।
ଯଦିଓ ବି ତୁମେ ସୁଭଦ୍ରା, ତାହେଲେ ଅର୍ଜୁନଙ୍କ ନିକଟକୁ ଆସିବାର ଉଦ୍ଦେଶ୍ୟ କଣ ମା?
ଦୂତବର, ମୋ ଭାଇ ଶ୍ରୀକୃଷ୍ଣ
ଆପଣଙ୍କର ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ
ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦ ପକ୍ୱ ଫଳଟିଏ ପଠାଇଛନ୍ତି।
ପାଚିଲା ଫଳଟି?
ପାଚି ଯାଇଛି।
ସଠିକରି ପାଚି ଯାଇଛି?
ସଠିକରି ଲୁତୁଲୁତୁ ହେଉଛି।
ଖାଇଲେ ହବ?
ତୁମ ପାଇଁ ନାଇଁ ମ, ଅର୍ଜୁନଙ୍କ ପାଇଁ ଆସିଛି, ମାଗିକିରି ଖାଇବ।
ଏ ମାମୁଁ, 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 କଣ ହେଇଛି ଗୋ?
ଫଳ।
ଆଣୁ ଖାଇବା।
ଦାନ୍ତ ଘଷିନି, ଖାଇବ ଫଳ।
ଭାଗ୍ୟ ବଦଳିଗଲା ପୁଣି ଥରେ।
ରଥଯାତ୍ରା ଧୂପକାଠି ଭାଗ୍ୟ ବଦଳେଇ ଦିଏ।
ଥରେ ମାରିଦେଇଛି ତ ପୁଅ ଚାନ୍ସ, ଖାଲି ଧୂପକାଠି ଧୂପକାଠି ଘଷି ହଉଛି।